ଆଦିବାସୀ ନୃତ୍ୟ, ସାଇଲୋ ଡାନ୍ସ, ଏଇଟା ଆମ ପରମ୍ପରା, ଆଦିବାସୀଙ୍କ ପରମ୍ପରା। ଏବଂ ପରମ୍ପରାରେ ରହି ଆମେ ସମସ୍ତେ ଖୁସି ରହିଥାଉ, ଖୁସି ମିଳିଥାଏ। ଆମର ଆଦିବାସୀ ସେ ପରମ୍ପରାରୁ ରହି ଆମକୁ ବହୁତ କିଛି ଶିଖେଇଛି। ସୋ ଆମର ଯେଉଁ ଆଦିବାସୀ ମା ଭଉଣୀକୁ ନାଚିକି ବହୁତ ଭଲ ଲାଗିଲା। ମୁଁ ମଧ୍ୟ ଏଇ ନାଚ ପ୍ରଥମ ଥର ପାଇଁ କଲି ଏଇ ଡାନ୍ସଟା। ଆଉ ସବୁଠୁ ଖୁସିର କଥା ଏଇଆ କି ସମସ୍ତେ ଆମକୁ ସମର୍ଥନ କରୁଛନ୍ତି, ସମସ୍ତେ ନବୀନ ପଟ୍ଟନାୟକ ସାର୍ଙ୍କୁ ସମର୍ଥନ କରୁଛନ୍ତି, ସମସ୍ତେ ବିଜେଡ଼ିକୁ ସମର୍ଥନ କରୁଛନ୍ତି। ଆମର ଯେଉଁ ବିଜେଡ଼ିର ଯେଉଁ ପ୍ରାର୍ଥୀ ଅଛନ୍ତି ଯୋଗେଶଙ୍କୁ ସମର୍ଥନ କରୁଛନ୍ତି। ଏଇଟା ସବୁଠୁ ବଡ଼ ଖୁସିର କଥା। ଏବଂ ସମସ୍ତେ ମଧ୍ୟ ଜାଣିଛନ୍ତି କି କିଭଳି ଭାବରେ ବିଜେଡ଼ି ସରକାର ଲୋକଙ୍କ ପାଖରେ ପହଞ୍ଚି ପାରିଛି, ନବୀନ ସାର୍ କିଭଳି ଭାବରେ ଲୋକଙ୍କ ପାଇଁ ଚିନ୍ତା କରୁଛନ୍ତି। ଯଦି ଭବିଷ୍ୟତରେ ସୁନ୍ଦରଗଡ଼ ଉନ୍ନତି ହେଇପାରିବ, ତାହେଲେ ନବୀନ ସାର୍ଙ୍କ ଦ୍ୱାରା ହିଁ ପାରିବ। ଏଇଟା ଆମେ ସମସ୍ତେ ଏଠି ଜାଣୁଛନ୍ତି। ଏବଂ ନବୀନ ସାର୍ଠୁ ଆମେ ଗୋଟେ କଥା ଶିଖିଛୁ କି ଲୋକଙ୍କ ପାଖରେ ରହିକି, ଲୋକଙ୍କ ସାଙ୍ଗରେ ରହି କାମ କର। ଆମେ ସେଇଟା ଏଠି କରିବା ପାଇଁ ଆସିଛୁ।
ଯେଉଁ ଉତ୍ସାହ ଅଛି ଲୋକଙ୍କ ଭିତରେ, ସେ ଉତ୍ସାହକୁ ଆମେ ଆଉ ଟିକେ ଦୁଇଗୁଣା କରିବା ପାଇଁ ଆମେ ତାଙ୍କ ସାଙ୍ଗେ ତାଲେ ତାଲେରେ ବଜା ବି ବଜେଇଛୁ, ନାଚିଛୁ ବି। ଯେହେତୁ ଲୋକଙ୍କ ଏତିକି ଭଲ ପାଇବାଟା, ନବୀନ ପଟ୍ଟନାୟକ ଯେଉଁ ହିସାବରେ ଭଲ ପାଉଛନ୍ତି, ସେଇଟାକୁ ଆମେ ଆଧାର କରି ଆଜି ଲୋକଙ୍କ ସାଙ୍ଗେ ମିଶିଛୁ। ଆଉ ଲୋକଙ୍କୁ ଯେଉଁ ନବୀନ ପଟ୍ଟନାୟକ ବିକାଶମୂଳକ କାର୍ଯ୍ୟକ୍ରମ ଅଛି, ସେ ବିକାଶମୂଳକ କାର୍ଯ୍ୟକ୍ରମକୁ କେମିତି ଜନସାଧାରଣ ପହଞ୍ଚି ପାରିବ, ସେଇ ବାର୍ତ୍ତା ଦେବା ପାଇଁ ଗାଁ ଗାଁରେ ଆସିଛୁ। ଆଉ ଯେହେତୁ ନିର୍ବାଚନ ଘୋଷଣା ହୋଇସାରିଛି, ନିର୍ବାଚନ ପ୍ରଚାର ବି ଆସିଛୁ। ଜନସାଧାରଣଙ୍କୁ ଜଣାଉଛୁ କି ନବୀନ ପଟ୍ଟନାୟକ ଗୋଟେ ତାଙ୍କର ବିକାଶ ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ଆମେ ସାକାର କରିବା। ଏଠାରୁ ଆମେ କେମିତି ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ସୁନିଶ୍ଚିତ ହେବେ, ଆମେ ତାଙ୍କର ସରକାରରେ କେମିତି ଏଠିରୁ ଗୋଟେ ପ୍ରତିନିଧି ଦେଇପାରିବା, ବିଧାୟକ ପ୍ରତିନିଧି ହେଉ, ବିଧାୟକ ଗୋଟେ ହେଉ କି ଲୋକସଭା ଗୋଟେ ହେଉ, ଆମେ ତାଙ୍କ ସାଙ୍ଗେ ମିଶିକି ଆମର ଅଞ୍ଚଳକୁ ବିକାଶ ଆଡ଼କୁ ଗତି କରିବା।